ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସ୍ ୱେର ଅନୁଧ୍ୟାନ କରିବା ସହ ପ୍ରକଳ୍ପ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛନ୍ତି। ବିଜୁ ଏକ୍ସପ୍ରେସ୍ ୱେର 4 ଲେନ୍ ବିଶିଷ୍ଟ ରାସ୍ତା ମୋହନା ଦେଇ ଯିବ। ଏଥିପାଇଁ 5178 କୋଟି ଖର୍ଚ୍ଚ ହେବ। 3 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସରିବ ବୋଲି 5ଟି ସଚିବ ସୂଚନା ଦେଇଛନ୍ତି। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବି ସମୀକ୍ଷା କରିଛନ୍ତି। ଗଜପତି ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ସଂସ୍ଥା ଓ ସଂଗଠନ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତାକାଲି ସକାଳ 6ଟା ପରେ ପୁଣି ଜିରାଙ୍ଗ ବୌଦ୍ଧ ବିହାରରେ ପୂଜାର୍ଚ୍ଚନା କରିବା ସହ ତିବ୍ବତୀୟ କମ୍ୟୁନିଟି ସହ ଆଲୋଚନା କରିବେ। ସକାଳ 8ଟାରେ କାର୍ ଯୋଗେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିବେ। ସେଠାରେ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବେ। ଏହାପରେ ପୂର୍ବାହ୍ନ 9:30ରେ ପୁଣି ଜିରାଙ୍ଗ ବୌଦ୍ଧ ମନ୍ଦିର ହେଲିପ୍ୟାଡ୍କୁ ଫେରି ହେଲିକପ୍ଟର ଯୋଗେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗୁମ୍ମା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
Degree College. Today we met Brother V.K. Pandian. He has promised to implement all our grievances. He has heard it, and we have asked for him the help that we need new constructions, indoor stadium, new boys hostel, and also he has promised that this will be implemented within 6 months, and we must involve in it.
5T ସଚିବ ଯେଉଁ ଅଛନ୍ତି, ଚିଫ୍ ମିନିଷ୍ଟରଙ୍କ ପର୍ସନାଲ ସେକ୍ରେଟାରୀ, ତାଙ୍କ ସହ ଆମେ ମିଶିବା ପାଇଁ ଆସିଥିଲୁ। ବହୁତ ଖୁସି ତାଙ୍କ ସହ ମିଶି ଆମର କଲେଜର ଯେଉଁ ମୌଳିକ ଅବସ୍ଥା ଗୁଡ଼ିକ ଅଛି, ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ଅଛି, ତାକୁ ଜଣେଇଲୁ ଆମେ। ସେ କହିଲେ 2 ମାସ ଭିତରେ କରିପାରିବା ବୋଲି କହିଲେ। ତାପରେ ଗୋଟେ ଦିନ ଭିତରେ କରିପାରିବା ଯଦି ତୁମେମାନେ ସାହାଯ୍ୟ କରିବ। ଯେକୌଣସି ମଧ୍ୟ କଲେଜରେ କାମ ହେଲେ ତୁମେମାନେ ଯଦି ସେଥିରେ ନିଜର ଘର କାମ ଭାବି ଯଦି ସେଥିରେ ସାହାଯ୍ୟ କରିବ, ତାହେଲେ ନିଶ୍ଚିତ ଭାବରେ ସବୁକିଛି କାମ ସଫଳ ହେଇପାରିବ। ଆଉ ଏଇ ପ୍ରତିଶ୍ରୁତି ଦେଲେ କି ସବୁକିଛି କାମ ହେବ, ଯେମିତି ହାଇସ୍କୁଲ ଗୁଡ଼ାକ ରୂପାନ୍ତରିତ ହେଇ 5T school ହେଇଛି, କଲେଜ ଗୁଡ଼ାକ ମଧ୍ୟ ସେମିତିକା ହେବ।